ମଣିଷ ନା ରାକ୍ଷସ? ମଣିଷ ମାଂସ ଖାଇଲା ମଣିଷ। ମଦ ପିଇଲେ, ଅଧା ପୋଡ଼ା ମାଂସ ଖାଇଲେ, ନିଶାରେ ଭୁଲିଗଲେ ହିତାହିତ ଜ୍ଞାନ। ମଦ ନିଶାରେ ଯେ ମଣିଷ ଏଭଳି ଘୃଣ୍ୟ କାମ କରିବାକୁ ପଛାଏନି, ତାର ଏହା ହେଉଛି ଉଦାହରଣ। ପୁରା ଘଟଣା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ମଦ ନିଶାରେ ଦୁଇ ବ୍ୟକ୍ତି ଜୁଇରୁ ଯୁବତୀଙ୍କ ଅଧାପୋଡ଼ା ଶବର ମାଂସ ଆଣି ଖାଇଲେ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଞ୍ଚଳରେ ଘଟିଛି ଏପରି ଅମାନୁଷିକ ଘୃଣ୍ୟ ଘଟଣା। ମଙ୍ଗଳବାର ବଡ଼ସାହି ଥାନା ବିଶେଶ୍ୱରପୁର ପଞ୍ଚାୟତ ଦାନ୍ତୁଣି ଗ୍ରାମରେ ଯୁବତୀ ଟୁନି ସିଂ ଅସୁସ୍ଥ ହେବାରୁ ହସ୍ପିଟାଲ ନେଇଥିଲେ ପରିବାର ଲୋକେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ପରିବାର ଲୋକେ ଗାଁ ଶ୍ମଶାନରେ ଶବ ସତ୍କାର କରିଥିଲେ। ଏହି ସମୟରେ ଦାନ୍ତୁଣି ଗ୍ରାମର ଦୁଇ ବ୍ୟକ୍ତି ସୁନ୍ଦର ମୋହନ ସିଂ ଓ ନରେନ୍ଦ୍ର ସିଂ ନିଶାସକ୍ତ ଅବସ୍ଥାରେ ଶ୍ମଶାନକୁ ଆସି ଅଧାପୋଡ଼ା ଶବର କିଛି ଅଂଶ କାଢ଼ି ଖାଇଥିଲେ। ଏହାକୁ ପାଖରେ ଉପସ୍ଥିତ ଥିବା କିଛି ଲୋକେ ଦେଖିବା ପରେ ଉଭୟଙ୍କୁ ଧରି ନିର୍ଦ୍ଧୁମ ମାଡ଼ ମଧ୍ୟ ମାରିଥିଲେ।
ସେଇ ଲୋକ ଏରକମ କାମ କରି ମାଂସ ଖାଇଲା। ତାପରେ ଏଇ ଭାଇମାନେ ସମସ୍ତେ ବୁଝିଲେ, ଆଉ କେସ୍ କରିବି ଆଉ କି ଭାଇମାନେ ଅଛନ୍ତି, ସମସ୍ତେ କହୁଛନ୍ତି କେସ୍ କରିବା, ନହେଲେ ତ ସେ ଲୋକ ସେଇରକମ ନି, ସିଏ ଆହୁରି ଆଜି ସେ ସେଇଭଳିଆ କଲା, ଆହୁରି ବି ସେଇ ଆହୁରି କରିବ।
ଆମର ଏତେ ଦିନର ସମ୍ପର୍କ, 20-30 ବର୍ଷର ସମ୍ପର୍କ, ଭାଇ ମାନେ ଭାଇ ସମ୍ପର୍କ, ତାଙ୍କର ଆର ସେଇ ଆମର ଏସ୍ଆଇ। ମୁଁ କହିଲି କ'ଣ ପାଇଁ ଖାଇଲୁ ତୁ, କ'ଣ ଅସୁବିଧା କ'ଣ, ଖାଇଲୁ କ'ଣ ପାଇଁ? ନା ମୋତେ ଗୋଟେ ଝିଅ କହିଲା। କେଉଁ ଝିଅଟା କହିଲା? ମଶାଣିକୁ ତ କେଉଁ ଝିଅ ଆମର ଯାଆନ୍ତିନି, କେମିତି ଝିଅ ଗଲା, କେଉଁ ଝିଅ କହିଲେ ତୋତେ? ନା ତୁମକୁ ସେ ଝିଅ ନା ମୁଁ କହିପାରିବିନି, ମୁଁ ସେଟା କହିବିନି। ସିଏ ଆଉ ଟୋଟାଲ୍ କହିଲାନି। ତାପରେ ବହୁତ ଛୁଆ ତାକୁ ବାଡ଼େଇକୁ ଖୋଜିଲେ, ଆମେ ତାକୁ ମନା କଲୁ ବାଡ଼ାବାଡ଼ି କରନି। ତାପରେ ଆମେ ଆଉ କହିଲୁ ଉପାୟ ତ କିଛି ନାହିଁ, ସିଏ ତ କହୁନି, ବାଧ୍ୟ ହେଇକି ପୋଲିସ ଡାକିକି ଆମେ ପୋଲିସ ହାତରେ ଦେଇଦେଇଛୁ।
ଶେଷରେ ମାଂସ ଖାଇଥିବା କଥାକୁ ଦୁଇ ବ୍ୟକ୍ତି ସ୍ୱୀକାର କରିଥିବା ବେଳେ ଉଭୟଙ୍କୁ ଥାନାରେ ଅଟକ ରଖି ବଡ଼ସାହି ପୋଲିସ ପଚରାଉଚରା ଜାରି ରଖିଥିବା ସୂଚନା ମିଳିଛି। ଏହି ଘଟଣାକୁ ନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଏପରି ଘଟଣା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ତେଣୁ ଗୋଟେ ମଣିଷ ମାଂସ ଯେତେବେଳେ ଖାଇଲା, ତାର କେମିତି ତାର ଗୋଟେ କ'ଣ ବିଚାର କରିବେ ନା ନାହିଁ, ନା ତାକୁ ଛାଡ଼ିଦେବା ସେମିତି?
ହୁଁ।
ସେମିତି ତ ତାହେଲେ ସବୁ ଜାଗାରେ ସେ ଭଳିଆ ହେଇଯିବ।
ସେ ଆଗରୁ ବି ଏମିତି କରେ ନା ଆଜି?
ଆମେ କେବେ ଦେଖିନଥିଲୁ ଏଇଟା, କେବେ।
ନା ଆଗରୁ ସାର୍ କେବେ ଦେଖିନୁ, ତାରି ସାଙ୍ଗରେ ଆମେ ବୁଲାବୁଲି କରିକି ଆମେ ଛୁଆ ବେଳୁ ବଡ଼ ହେଇଥିଲୁ, କେବେ ଦେଖିନଥିଲୁ ସାର୍।
ହଁ।
ସେଇଦିନ ଆଜି କାଲି କିନ୍ତୁ ଦେଖିଲେ।
ଆପଣ ଆଗରୁ ଦେଖିଥିଲେ ନା କ'ଣ?
ନା, ମୁଁ ତ ଏଠି ରହେ ନାହିଁ, ମୁଁ ତ ବାହାରେ ରହେ ସଦାବେଳେ, ହେଲେ ମୁଁ ଏଇଟା ପ୍ରଥମ ଥର ଦେଖିଲି।
ମୁଁ ଓଡ଼ିଶାରେ କିମ୍ବା ମୁଁ ମାନେ ଦେଶରେ ବି ଏଭଳିଆ ଘଟଣା କେବେ ଘଟିନି। ତ ଏଇଟା ଯେତେବେଳେ ଆମେ ଦେଖୁଛୁ ପ୍ରଥମ ଥର, ସମସ୍ତେ ଗାଁ ଲୋକ ବି ଭୟଭୀତ ଯେ ଭବିଷ୍ୟତକୁ ଆଉ ଥରେ କିଛି ବି ହେଇପାରେ ବା ସେମାନେ କୌଣସି ବି କରିପାରନ୍ତି। ପଚରା ପଚରି କରିବା ସମୟରେ ସେ କହୁଛୁ ହଁ ଆମେ କାଢ଼ିକି ଆମେ ଖାଇଥିଲୁ ଏଇଭଳିଆ।
ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।